ଆପଣ ହାଇଦର କରୁଥିଲେ ଆଉ ହାଇଦରକୁ ନେଇକରି ବହୁତ ଚର୍ଚ୍ଚା ହଉଥିଲା। ଏବେ ହାଇଦର ଡାନି କରୁଛି, ଶୁଣିଲେଣି? ଡାନି ସହିତ କଥା ହେଲେଣି?
କି କଥା, ଡାନି ମୋ ସାନ ଭାଇଟେ, ଆମେ ଏକାଠି ବସୁ ଏକାଠି। ସିଏ ଯାତ୍ରାକୁ ଆସିବା ଆଗରୁ ମାନେ ବହୁତ ଟାଇମ ଆମେ ସ୍ପେଣ୍ଡ କରିଛୁ।
ହଁ, ତ ଡାନି ଯେତେବେଳେ ହାଇଦର କ୍ୟାରେକ୍ଟର କରୁଛି, ଆପଣ କମ୍ପେୟାର କରନ୍ତି କେତେବେଳେ ଯେ କିଏ ଭଲ କରୁଥିଲା?
କାହିଁକି, ମୁଁ ଡାନିକି ଫୋନ କରେ। ଯୋଉଠି ତାର ମୁଁ ଭୁଲ ଦେଖେ, ମୁଁ ଡାନିକି ଫୋନ କରେ।
ଫୋନ କରନ୍ତି?
ଯେ ସାଙ୍ଗ, ଏଇଆ ନୁହେଁ।
କୋଉଠି ସବୁ ଭୁଲ ଦେଖନ୍ତି ଆପଣ?
ଯୋଉ ଜାଗାଟା ମୁଁ କରିକି ଆସିଛି, ମତେ ଲାଗେ ଯେ ଏଇ ଜାଗାଟା ସେ ଠିକ କଲା, ବା ସେଇ ଗୋଟିଏ ଜାଗା ଟିକେ।
କେମିତି ଦେଖନ୍ତି, ୟୁଟ୍ୟୁବରେ ନା କୋଉଠି?
ୟୁଟ୍ୟୁବରେ ଦେଖେ।
ଦେଖନ୍ତି, କୁହନ୍ତି ଏମିତି କର ବୋଲି?
ହଁ।
ଡାନି ତାକୁ ପଜିଟିଭଲି ନିଏ?
ହଁ, ଡାନି ବହୁତ ଭଲ ପିଲା।
ହଁ, ଆଉ ଯେତେବେଳେ ମନକୁ ଏମିତି ଆସେନି, ହାଇଦରଟା ମୁଁ ବି ଏବେ କରିଥିଲେ ଚାଲିଥାନ୍ତା, ଏମିତି ଲାଗେନି?
ହଁ, ସେଟା ମନକୁ ଆସିବନି ନା, ଯଦି ମୁଁ କରିଥାନ୍ତି ତାହେଲେ ମୁଁ ଏବେ ବି କରିଥାନ୍ତି। ହଁ, ମୁଁ କରୁନି, ଡାନି କରୁଛି, ଠିକ ଅଛି, କିଛି ଅସୁବିଧା ନାହିଁ, ଖୁସି ଲାଗେ।
ହାଇଦରର ଏମିତି କିଛି ଡାଇଲଗ ଅଛି କି ପୀୟୂଷ ବାବୁ, ଯୋଉଥିପାଇଁ ଆପଣଙ୍କୁ ଲାଗେ ଯେ ଏଇ ଡାଇଲଗକୁ ମୁଁ ବହୁତ ଭଲରେ କରିପାରିବି, ଯୋଉଟା ଟିକେ ଡାନି ଠିକ ଠାକ କରିପାରୁନି?
ନା, ସେ ବହୁତ ସୁନ୍ଦର ଭାବରେ କରୁଛି।
କିନ୍ତୁ ଆପଣଙ୍କ ଫେଭରେଟ ଡାଇଲଗ କିଛି ଅଛି କି ହାଇଦରରେ? ଯେହେତୁ ହାଇଦରକୁ ନେଇକରି ମୁଁ ଦେଖିନାହିଁ ହାଇଦର, କିନ୍ତୁ ବହୁତ ଚର୍ଚ୍ଚା ଶୁଣିଛି। ମତେ ଯୋଉଠି ବି ଦେଖନ୍ତି ଲୋକମାନେ, ଯେତେବେଳେ ମୁଁ ଯାତ୍ରା ବିଷୟରେ ପଚାରେ, ମାନସ ଭାଇ, ହାଇଦରର ଏଇଟା ବଢିଆ, ଏଇଟା ବଢିଆ। ହଁ, ତ କଣ ଅଛି?
ହାଇଦର ଗୋଟେ ଛୋଟିଆ ଡାଇଲଗ ଥିଲା, "ଏ ଶାନ୍ତି ଦେବୀ, କଣ ଥକିଗଲ କି?" ନା, ବହୁତ ଲୋକଙ୍କୁ ଭଲ ଲାଗେ।
ବହୁତ ଭଲ ଲାଗିଥିଲା କହୁଛନ୍ତି। ଆଉ ଏଇ ସମୟରେ ଯେତେବେଳେ ଯାତ୍ରାର କଥା କୁହାଯାଉଛି, ଆପଣ ପାର୍ବତୀ ଆସିଲେ, ପାର୍ବତୀ ପରେ ତୁଳସୀ ସୂର୍ଯ୍ୟ ତୁଳସୀ ଗଣନାଟ୍ୟ ତା ଭିତରେ ଆସିନାହାନ୍ତି?
ସୂର୍ଯ୍ୟ ମନ୍ଦିର। ତୁଳସୀ
ରଙ୍ଗମହଲ, ରଙ୍ଗମହଲ ପରେ ପାର୍ବତୀ, ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ପରେ?
ପାର୍ବତୀ ପରେ ସୂର୍ଯ୍ୟ ମନ୍ଦିରରେ କିଛି ବର୍ଷ ଅଭିନୟ କଲା ପରେ ମୁଁ 2015ରେ ମୁଁ ଆସିଥିଲି ସୂର୍ଯ୍ୟ ମନ୍ଦିର। ପୁଣି ସେଠି କିଛି ବର୍ଷ କାମ କଲା ପରେ ଗଲି ତୁଳସୀ।
ହଁ, ଫାଷ୍ଟ 3,50,000, ତାପରେ 5 ଲକ୍ଷ, ତାପରେ ଆପଣଙ୍କର ରେମୁନେରେସନ କେତେ ହେଲା?
ତାପରେ ଧୀରେ ଧୀରେ ବଢିଲା। ଫାଷ୍ଟ ଥିଲା 3.5 ଲକ୍ଷ, ତାପରେ ଆସିଲା 5 ଲକ୍ଷ, ତାପରେ ହେଲା 7.5 ଲକ୍ଷ, ତାପରେ 9 ଲକ୍ଷ, ଏମିତି ଧୀରେ ଧୀରେ ବଢେ।
ଏମିତି ଧୀରେ ଧୀରେ ବଢିଛି। ମାନେ ଆପଣ 2016-17 ପର୍ଯ୍ୟନ୍ତ 8-9 ଲକ୍ଷ ମାତ୍ର ପାଉଥିଲେ।
2000 ସେକେଣ୍ଡ କରୋନା କୋଉ ଇୟର ଆସିଥିଲା?
2021ରେ ଆସିଥିଲା।
21 ଯାଏ।
ହଁ, 21 ଯାଏ ଆପଣ 9 ଲକ୍ଷ ଟଙ୍କା ପାଉଥିଲେ?
ହଁ।
ମାନେ ଆପଣ ଏଇ ଯୋଉ 50 ଲକ୍ଷ, 60 ଲକ୍ଷ, କୋଟିଏ କଥା ଏବେ ହିଁ ହେଇଛି।
ଏବେ।
ଏବେ।
ଏ କଥା ଏବେ ଉଠିଛି। ନହେଲେ ଏତେ ଦରମା ନଥିଲା ଯାତ୍ରା ପାର୍ଟିରେ।
8 ଲକ୍ଷ, 9 ଲକ୍ଷ ଟଙ୍କା ଆପଣ ପାଉଥିଲେ ବର୍ଷକୁ?
ନା, ମୁଁ ହାଇଏଷ୍ଟ ମୋର ଥିଲା 15 ଲକ୍ଷ।
15 ଲକ୍ଷ କରୋନା ପୂର୍ବରୁ?
ହଁ।
କରୋନା ପୂର୍ବରୁ ଆପଣ 15 ଲକ୍ଷ ହାଇଏଷ୍ଟ ପାଉଥିଲେ। କରୋନା ପରେ ଯେତେବେଳେ ଯାତ୍ରା ଜଗତକୁ ଲୋକମାନଙ୍କର ଭଲ ପାଇବା ବଢିଲା, ସେତେବେଳେ ଆପଣ କୋଟି କୋଟିରେ ଟଙ୍କା ନେଲେ।
ନା। କୋଟି କୋଟି ଖାଲି ଶୁଣିବା ପାଇଁ।
କୋଟି ଟଙ୍କାଟା ମିଛ। କୋଟିଟା ମିଛ।
ଭାଇ, ମୋ ଶିକ୍ଷାଗତ ଯୋଗ୍ୟତା, ମୋ କର୍ମ, ଭଗବାନ ଗୋଟେ ଲୋକ ଅଛନ୍ତି ନା ନାହିଁ? ସବୁର ଗୋଟେ ମୂଲ୍ୟ ଥାଏ। ଆମେ ଯଦି କାହାର ତଣ୍ଟି ଚିପି ଆମେ ଅନ୍ୟାୟ କରିକି ଏତେ ପଇସା ନବା, ସେଟା କେବେ କାମରେ ଲାଗିବନି।
ମଝିରେ ଟିଭିରେ ଯୋଉ ବାରମ୍ବାର ଚର୍ଚ୍ଚା ହେଲା ଲକ୍ଷ ଲକ୍ଷ ଟଙ୍କାକୁ ନେଇକରି, ତାହା ଅଧା ମିଛ ଥିଲା ଆପଣ?
ଅଧା ମିଛ ଥିଲା। ଆପଣଙ୍କର ତ ଆମ ବାବୁଙ୍କ
ଏଇଟା ଗୋଟେ ବଡ ଖବର ହବା ପାଇଁ ଯାଉଛି, ଯୋଉ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କଥା ହଉଥିଲା, ସେଥିରେ ମିଥ୍ୟା ଥିଲା।
ଆପଣ ଥରେ ଖାଲି ଆପଣଙ୍କର ତ ଆମ ବାବୁଙ୍କ ସାଙ୍ଗରେ ଭଲ, ପାଢୀ ବାବୁଙ୍କ ସାଙ୍ଗରେ ଭଲ, କାଳିଆ ବାବୁଙ୍କ ସାଙ୍ଗରେ ଭଲ। ଥରେ ଏଗ୍ରିମେଣ୍ଟ ମାଗିକି ଦେଖିବେ ଯେ ପୀୟୂଷ କେତେରେ ଥିଲା। ଯୋଉ ମୁଁ ମସିହା କହିଲି, ଯୋଉ ମସିହାରେ ସେଇଠି ତ ଥିଲି, କେତେ ଟଙ୍କାରେ ଥିଲା।
ତାହେଲେ ଏଇ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କିଏ ମିଡିଆକୁ ଆଣିଲା?
ଏସବୁ ଆଲୋଚନା ଏଇଠି
ନାଇଁ, ଆପଣଙ୍କ ଜଗତର ଲୋକ କହିଥିବେ ବୋଲି ସିନା ଆଲୋଚନା ହେଇଥିବ।
ସେଇଆ ପରା। ତେଣୁ ଆପଣ ଏବେ ବି ଦେଖିବେ, ଆମ ବାବୁଙ୍କୁ ମାଗିବେ, କହିବେ ଯଦି ପୀୟୂଷର ଏଗ୍ରିମେଣ୍ଟ ସେ ରିଭିଲ୍ କରିପାରିବେ, ମାଗିବେ ଥରେ, ଦେଖିବେ ମୁଁ କେତେ ପଇସାରେ ଅଛି। ଆପଣ ସୋସିଆଲ ମିଡିଆରେ ନ ଦେଖେଇ ପାରନ୍ତି, ଅନ୍ତତଃ ପକ୍ଷେ ଆପଣ ଜାଣିପାରିବେ ଯେ ପୀୟୂଷ କେତେରେ ଅଛି।
ତଥାପି ଆପଣ ସିଧା ନ କହିଲେ ବି ପୀୟୂଷ ବାବୁ, ଆପଣ ଯୋଉ ଏଇ ବର୍ଷର ଯାତ୍ରା କରୁଛନ୍ତି, କୋଟିରେ ନେଇନାହାନ୍ତି, ଲକ୍ଷରେ ନେଇଛନ୍ତି।
ହଁ, କୋଟି ଆଜ୍ଞା, ଚିନ୍ତା କଲେ ଗୋଟେ ମଣିଷ କେତେ ପାମ୍ପଡ଼ ବେଲିଲେ ଗୋଟେ ଲୋକ କୋଟିଏ ଟଙ୍କା କମେଇବ।
100 ଲକ୍ଷ।
ଯୋଉମାନେ କୋଟି କୋଟି ଟଙ୍କା କମଉଛନ୍ତି, ତାଙ୍କ ମୁଣ୍ଡ ଛୋଟିଆ ମୁଣ୍ଡ ନୁହଁ।
ହଁ ହଁ
ଆଉ ଆମ ଛୋଟିଆ ମୁଣ୍ଡକୁ କୋଟିଏ ଟଙ୍କା ଶୁଣିଲେ ତାକୁ କେମିତି ଖର୍ଚ୍ଚ କରିବ, ଆମ ମୁଣ୍ଡରେ ବୁଦ୍ଧି ପଶିବ।
କିନ୍ତୁ ସେତେବେଳେ ଯେତେବେଳେ ବ୍ୟାଗର କଥା କୁହାହଉଥିଲା, ଆପଣ ହଁ କାହିଁ ମାରି ଦେଇଥିଲେ ଯେ ହଁ କୋଟିଏ ଟଙ୍କା ଥିଲା ବୋଲି?
ନା ତ।
ସେଇ ସମୟରେ ବହୁତ ଚର୍ଚ୍ଚା ହେଲା ଯେ ପୀୟୂଷ
ସେ ବ୍ୟାଗରେ କହିଲେ କୋଟିଏ ଟଙ୍କା ଥିଲା ବୋଲି, ମୁଁ ତ ମନା କରିଛି ନା ସେଥିରେ ଏତେ ଟଙ୍କା ନଥିଲା।
କିନ୍ତୁ ଆପଣ କେବେ କୋଟିଏ ଟଙ୍କା ନେଇନାହାନ୍ତି ଆଜି?
ମୁଁ ଦେଖି ହିଁ ନାହିଁ, ଖାଲି ଶୁଣିଛି କାନରେ, ଶୁଣିକି ଖୁସି।
50 ଲକ୍ଷ ଉପରେ ନେଇଛନ୍ତି?
ହଁ।
50 ଲକ୍ଷ ଉପରେ ନେଇଛନ୍ତି?
ନା, ସେ ଯୋଉ ବ୍ୟାଗ ଫେରା ହେଲା
ନାଇଁ, କିନ୍ତୁ ଆପଣ ଯାତ୍ରାରେ 50 ଲକ୍ଷ ଉପରକୁ ଟଙ୍କା ନେଇଛନ୍ତି?
ନା।
ନେଇନାହାନ୍ତି? 50 ଲକ୍ଷ ତଳକୁ ନେଇଛନ୍ତି?
ଆଜି ଯାଏ ମୋର ସେତେ ଦରମା ହେଇ ହିଁ ନାହିଁ।
ହେଇ ହିଁ ନାହିଁ।
ଆପଣ ଲାଷ୍ଟ ଏଗ୍ରିମେଣ୍ଟ ମୋର ଯାହା ଥିଲା ସୂର୍ଯ୍ୟ ମନ୍ଦିରରେ ଦେଖିବେ ତ, କାଲି ରିଭିଲ୍ କରିଛନ୍ତି ନା।
ଓକେ, ହଁ, ତଥାପି ଆପଣ ମୁହଁରେ କହିବା ପାଇଁ ଚାହିଁବେ ନା କହିବା ପାଇଁ ଚାହିଁବେ ନାହିଁ, ପୀୟୂଷ।
କେତେ ଟଙ୍କା ନିଅନ୍ତି? ଯୋଉ କୋଟିଏ ଟଙ୍କାର କଥା ହୁଏ, ସେ କଥା ଯଦି ମିଛ, ତାହେଲେ ପୀୟୂଷ ଯୋଉ ପଇସା ନିଅନ୍ତି ପାଖାପାଖି କେତେ?
ମୁଁ ଗତ ବର୍ଷ ସେ ମାନେ କହିଛନ୍ତି ଯେ 40 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ କରିଥିଲେ, କିନ୍ତୁ ରହିଲେନି।
ତା ମାନେ ଏଇ କୋଟି ଟଙ୍କାଟି ଭୁଲ।
କୋଟିଏ ଟଙ୍କାରୁ 40
ଆପଣ 3 ଲକ୍ଷ ଟଙ୍କାରୁ ଆରମ୍ଭ କରି ଏବେ ପର୍ଯ୍ୟନ୍ତ 30-40 ଲକ୍ଷରେ ପହଞ୍ଚିଛନ୍ତି।
ଚିନ୍ତା କଲେ, କୋଟିଏ ଟଙ୍କାରୁ 40 ଲକ୍ଷ ଟଙ୍କା। ଯଦି ବି ପାଢିଆବୁ ମତେ ନେବେ, ସିଂହବାହିନୀ ପାଟିକି ନେଲେ, ତ ମୁଁ ଏଠି 40 ଲକ୍ଷରେ ଥିଲି, ଜଣେ 60 ଲକ୍ଷ ଟଙ୍କା ବଢେଇକି ନବ, ଏଇଟା କେବେ ପସିବଲ?
ନାଇଁ।
ଟଙ୍କାଟା କଣ କି?
ହଁ, ଅର୍ଥାତ୍ ଆପଣଙ୍କୁ ଗୋଟେ ଟ୍ରାପ୍ କରିକିରି ଗୋଟେ ଭୁଲ ଜିନିଷରେ ପସେଇ ଦିଆଗଲା, ଯାହାକୁ ନେଇ ଆଲୋଚନା ହେଲା ଯେ ପାୱାର କରିଡରରେ ଆଲୋଚନା ହେଲା ଯେ ସତରେ ଯଦି ପୀୟୂଷ କୋଟି କୋଟି ଟଙ୍କା ପାଉଛନ୍ତି, ତାହେଲେ ୟାକୁ ନେଇକିରି ବିଭିନ୍ନ ପ୍ରକାର ତଥ୍ୟ ସଂଗ୍ରହ କରିବା ଦରକାର। ଏମିତି କଣ କୋଟି ଟଙ୍କା ଉଡୁଛି?
କୋଟି ଟଙ୍କା ଉଡିବ କଣ ଇଲେକ୍ସନ ହଉଛି ନା କଣ ହଉଛି?
ବହୁତ ବଡ କଥାଟିଏ ସାମ୍ନାକୁ ଆସିଛି ପୀୟୂଷ ବାବୁ, ୟା ଦ୍ୱାରା କେତେବେଳେ ବି ଏତେ ସ୍ପଷ୍ଟତାର ସହିତ ପଚରାଯାଏ ସମୟ ମିଳି ନାହିଁ।
ସମୟ ମିଳିନି ଆପଣଙ୍କ
ପୀୟୂଷ ବାବୁ, ଯେତେବେଳେ ଯାତ୍ରାର କଥା ହୁଏ, ମୁଁ ଆଜି ଖୁସି ହେଲି ଯେ ଯାତ୍ରାର ଗୁମର ନୁହେଁ, ସତ କଥା କିଛି ସାମ୍ନାକୁ ଆସିଲା ଯେ ଯାତ୍ରାରେ ପୀୟୂଷ ଷ୍ଟ୍ରଗଲ କରୁଥିଲେ। ଯାତ୍ରା ଯେତେବେଳେ ବନ୍ଦ ହେଇଯାଏ, ପୀୟୂଷ ସେତେବେଳେ ଟିକେ ଅଭାବରେ ବି ରୁହନ୍ତି। ଆଉ ପୀୟୂଷ ଯେତେବେଳେ ଯାତ୍ରା କରିବା ପାଇଁ ଆସନ୍ତି, ଯୋଉ କଥାବାର୍ତ୍ତା ହୁଏ, କୋଟିଏ ଟଙ୍କା, 2 କୋଟି ଟଙ୍କା, ସେଇଆ ନୁହେଁ।
ସବୁଠୁ ବଡ କଥା କହିବି ଭାଇ? କଥାଟା କହିବାଟା ଠିକ ହବ କି ନାହିଁ, ମୁଁ ମାନେ ଏଇଟା ମୋର ଗୋଟେ ଅତି ଇମୋସନର କଥା, ଏଇଟା ଆଜି ମୁଁ କେବେ କୋଉଠି ରିଭିଲ କରିନି।
କହୁନାହାନ୍ତି ପୀୟୂଷ ବାବୁ।
ମୁଁ ସୂର୍ଯ୍ୟ ମନ୍ଦିର ପାର୍ଟିରେ ଥିଲି। ମୁଁ ସେଠି କଣ୍ଟିନ୍ୟୁ 3 ବର୍ଷ କାମ କରିଛି। ଏଇ କୋରୋନା ପରେ ସୂର୍ଯ୍ୟ ମନ୍ଦିର ଖୋଲିଲା, ମୁଁ ପୁଣି ସୂର୍ଯ୍ୟ ମନ୍ଦିରରେ କାମ କଲି, 15 ଲକ୍ଷ ଟଙ୍କାରେ ଥିଲି। ମୁଁ ବାବୁଙ୍କୁ କହିଲି, ବାବୁ ଦରମା କଥା, ମୋର ବଢେଇଲେନି ଦରମା। ରଜ ଟାଇମ, ମାନେ ପାର୍ଟି ଛୁଟି ହବ, ମତେ ମନା କରିଦେଲେ ଯେ ମୁଁ ରଖିବିନି।
କଣ ହେଲା ସେତେବେଳେ?
ଯେତେବେଳେ ନଭେମ୍ବର, ଡିସେମ୍ବର, ଜାନୁଆରୀରେ କଳାକାର ବୁକ୍ ହଉଛନ୍ତି, ସେଠି ମତେ ରଜରେ ମନା କରିଦେଲେ ଯେ ମୁଁ ରଖିବିନି।
ଆପଣଙ୍କର ପାଦ ତଳୁ ମାଟି ଖସି ଯାଇଥିବ।
ମାଟି ଖସିଗଲା। ସେତେବେଳକୁ ପୁଣି ମୋ ହାତ ଭାଙ୍ଗି ଯାଇଥାଏ। ମୋର ଏଇ ଡାହାଣ ହାତଟା ଭାଙ୍ଗିଥାଏ, ଫ୍ରାକ୍ଚର ହେଇଥାଏ। ମତେ ରଜରେ ମନା କରିଦେଲେ ଯେ ନା।
ଆପଣ କଣ କହିଲେ ସେତେବେଳେ ପୀୟୂଷ ବାବୁ?
କିଛି ନାହିଁ, ମୁଣ୍ଡିଆ ମାରିକି ପଳେଇ ଆସିଲି। ମତେ ଜଣେ ବାବୁଙ୍କ ସାଙ୍ଗ କହିଲେ ଯେ ଗୋଡ଼ ଧରିକି ଭୁଲ ମାଗିଦିଅ ଆଉ ଦରମା ବଢାଅନି, ରହିଯାଅ। ମୁଁ କହିଲି, ମୁଁ ଦରମା ବଢେଇବା କଥା କହିଛି, କିନ୍ତୁ ସେମିତି କିଛି ଭୁଲ କରିନି ଯେ ମୁଁ ଗୋଡ଼ ଧରିକି ଭୁଲ ମାଗିକି ରହିବି, ଚାକିରି କରିବି। ତାପରେ ମୁଣ୍ଡିଆ ମାରିକି ପଳେଇ ଆସିଥିଲି। ତ ଯାତ୍ରା ପାଟିରେ କୋଉ କଥା ଲୁଚିକି ରହେନି। ମୁଁ ସେଠୁ ଆସିକି ଘରେ ପହଞ୍ଚିଲି। 3 ଦିନ ପରେ ମତେ ନାଣ୍ଡୁ ବାବୁ କଲ୍ କଲେ ଯେ ମୁଁ ଲିଙ୍କ ରୋଡରେ ଅଛି, ଆ ଦେଖାହବା। ଏବଂ ସେ ଲିଙ୍କ ରୋଡରେ ମତେ କହିଥିଲେ ଯେ ତୁ ତୁଳସୀ, ତୁ ସାଇ ସମ୍ରାଟକୁ ଯିବୁ। ମତେ ସେ ଆଶ୍ୱାସନା ଦେଇକି ଯାଇଥିଲେ ମୋ ମନରେ ଯେ ତୋ ପେଟ ଫାଙ୍କା ପଡିବନି, ତୁ କାମ କରିବୁ ଯାତ୍ରାରେ, ବ୍ୟସ୍ତ ହନା।
ନାଣ୍ଡୁ ବାବୁ ଆପଣଙ୍କ ଜୀବନ ପରିବର୍ତ୍ତନ କରିଛନ୍ତି।
ଚିନ୍ତା କଲେ।
ହଁ, ତାପରେ ଯେତେବେଳେ ସେ ପଇସା ବଢେଇ ନଥିଲେ, ବାହାର କରିଦେଇଥିଲେ, ନେକ୍ସଟ ଯେତେବେଳେ ଜଏନ୍ କଲେ 15 ଲକ୍ଷରୁ ଅଧିକରେ ଜଏନ୍ କଲେ ତ?
ହଁ, ମତେ ସେ 15 ଲକ୍ଷରେ ସେଠୁ ଆଉଟ୍ ହେଇଥିଲି ମୁଁ। ଯେତେବେଳେ ନେଲେ, ସେ ଏଗ୍ରିମେଣ୍ଟ କରିକି 40 ଲକ୍ଷ ଦେଇକି ନେଇଥିଲେ।
15 ଲକ୍ଷ ପରେ ସିଧା 40 ଲକ୍ଷରେ ଆପଣ
ହଁ, 2 ବର୍ଷ ପରେ। ତ ମୋର ସେତେବେଳେ ତାଙ୍କ ମନରେ ସେମିତି କିଛି ରାଗ ନଥିଲା ଯେ ମତେ ସେ ବିଦା କରିଦେଇଛନ୍ତି, ତାଙ୍କ ପାର୍ଟିକି ମୁଁ ଯିବିନି।
ମାନେ ଯୋଉ ଲୋକ ଆପଣଙ୍କୁ 15 ଲକ୍ଷରୁ ପଇସା ନ ବଢେଇକି ବିଦା କରିଥିଲା, ସେଇ ଲୋକ ଆପଣଙ୍କୁ 40 ଲକ୍ଷରେ ଏଗ୍ରିମେଣ୍ଟ କରିକିରି ନେଇଥିଲେ।
ଆଜ୍ଞା।
ମାନେ ଜୀବନ ଏମିତି ବଦଳେ, ସମୟ ଏମିତି ବଦଳେ।
ଯଦି ରଜରେ ମତେ ବିଦା କରିଦେଲେ, ସେତେବେଳେ ତ ମୋ ପେଟ ପାଟଣା କଥା ଚିନ୍ତା କରାହେଇନଥିଲା। ମୁଁ ତ ଗଲା ବର୍ଷ ରଜରେ ମନା କରିନି। ମୁଁ ତ କହିଲି ଏଇ ଜାନୁଆରୀରେ ଜାଣିଲେ ଯେ ପୀୟୂଷ ଅଲଗା ପାର୍ଟିରୁ ପଇସା ନେଇ ଆସିଛି, ତ ମୋ ସବଷ୍ଟିଚ୍ୟୁଟ ଖୋଜିବା ପାଇଁ ତ ବହୁତ ସମୟ ଥିଲା।
ସବୁ ଆପଣ ଗୋଟେ ବଡ କଥା ଆଜି କହୁ କହୁ କହିଦେଲେ ଯେ ରଜ ବେଳେ ଆପଣଙ୍କୁ ବାହାର କରି ଦିଆଯାଇଥିଲା, ଆଉ ଏଇ ସମୟରେ
ଆଜି ଯାଏ ଏ କଥାଟା ଆପଣ ମିଡିଆରେ କୋଉଠି ପାଇବେନି। ମୁଁ କେବେ କହିନି ଯେ ବାବୁଙ୍କ ସମ୍ମାନ
ନାଇଁ, ସମ୍ମାନ ଏଥିରେ ସମ୍ମାନ ଅସମ୍ମାନର ପ୍ରଶ୍ନ ନାହିଁ, ସମୟ ସମୟ ଏବଂ ପରିସ୍ଥିତିର ଖେଳ। କିନ୍ତୁ ଗୋଟିଏ କଥା ମୁଁ ଲୋକଙ୍କୁ ବୁଝେଇବି ଯେ ସମୟ ପରିବର୍ତ୍ତନ ହୁଏ। ଆପଣ 15 ଲକ୍ଷରେ ଜଣଙ୍କୁ ବାହାର କରିଥିଲେ, ସେଇ ଲୋକକୁ ଆପଣ 40 ଲକ୍ଷରେ ନେଲେ, ସେଇ ଲୋକ ଆଜି ଆପଣଙ୍କ ପାଖକୁ ଯାଉନି ବୋଲି ଆପଣ କଷ୍ଟରେ ଅଛନ୍ତି ଆଉ କୋର୍ଟ କେସ୍ କରୁଛନ୍ତି।
ଆଜ୍ଞା।
ତ ସମୟ ଯେତେବେଳେ ଜଣଙ୍କର ବଦଳି ଯାଇଛି, ଆପଣ ତାଙ୍କ ଶରଣକୁ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ଶରଣ ତ ଆପଣଙ୍କୁ ଲାଗିବ ଯେ ଖରାପ ଶବ୍ଦ।
ନା, ସେମିତି କିଛି ନାହିଁ। ମୁଁ କହିବା କଥା, ଯଦି ସେଦିନର କଥାକୁ ମୁଁ ଭୁଲି ଯାଇଛି, ଏବେର କଥାକୁ ମଧ୍ୟ ମାଲିକ ଭୁଲିଯିବା ଦରକାର।
ସେଇ ଓକେ, ମାଲିକ ଭୁଲିଯିବା ଦରକାର ବୋଲି କହୁଛନ୍ତି।
ଯେ ଗୋଟେ ଦିନ ଥିଲା, ମୁଁ ପୀୟୂଷକୁ ମଧ୍ୟ ବିଦା କରିଦେଇଥିଲି ରଜ ଦିନ, ତା ପେଟକୁ ଗୋଇଠା ମାରି ଦେଇଥିଲି। ଯଦି ସେ ଖଣ୍ଡଗିରି ବେଳୁ ତାର ମନସ୍ଥ କରିଥିଲା ଅଲଗା ପାର୍ଟିକି ଯିବା ପାଇଁ, ତ ତାର ସେ ଭୁଲଟାକୁ ମତେ ବି ଭୁଲିଯିବା ଦରକାର। କିନ୍ତୁ ସେ ନ ଭୁଲିକି ପ୍ରତିଶୋଧ ପରାୟଣ ହେଇଯାଉଛନ୍ତି। ସେଇଟା ହଉଛି ବହୁତ କଷ୍ଟ ଲାଗୁଛି ନିଜକୁ।
କଷ୍ଟ ଲାଗୁଛି।
ମୁଁ ଆଜି ଏଇଟା କୋଉଠି କହିନଥିଲି ମାନସ ଭାଇ।